ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନ ପଦନ ଖନୀର ଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କର ଚକାଚକା ନୟନ। ତା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ଦ୍ୱାରା ମୁଖାରବିନ୍ଦରୁ ଶ୍ରୀ ଜଗନ୍ନାଥଙ୍କର ବଳିବାମନ ବେଶ। ଆଜ୍ଞା କୁହାଯାଇଛି ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ଜୟ ମଧୁସୂଦନ, କେଶବ ସଂସାରେ ହରି ବଳି ଦ୍ୱାରେ ବାମନ, କେଶବ ସଂସାରେ ହରି ବଳି ଦ୍ୱାରେ ବାମନ, ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ଜୟ ମଧୁସୂଦନ। ସେଇ ବଳି ବାମନଙ୍କର ଆଜି ଯେଉଁ ରହିଛି ଏ ସ୍ୱତନ୍ତ୍ରତାର ଦର୍ଶନ ରହିଛି। ଆଜି ମହାପ୍ରଭୁଙ୍କର ଦୀପର ଧୂପ ପରେ ପରେ ମହାପ୍ରଭୁଙ୍କର ବଳିବାମନ ଅର୍ଥାତ୍ ବାମନ ବେଶରେ ମହାପ୍ରଭୁ ଭୂଷିତ ହୋଇ ଦର୍ଶନ ଦେବେ ଆଜ୍ଞା। ଆଜି ବୁଧବାରରେ ବୁଧିବାମନ ଆଜ୍ଞା, କାହିଁକି ନା କୁହାଯାଇଛି ଯେ ବୁଦ୍ଧ ମହା ଯେପରି ଭାବରେ ବୁଧବାରକୁ ପଣ୍ଡିତ ବାସର ମଧ୍ୟ କୁହାଯାଇଥାଏ, ଯେପରି ଭାବରେ ଗୁରୁବାରକୁ ବୃହସ୍ପତି ବାସର, ସେ ପଣ୍ଡିତ ବାସର ଅର୍ଥାତ୍ ଜ୍ଞାନବାଚକ, ସେ ବୁଧବାରରେ ବୁଦ୍ଧିବାମନ ଅର୍ଥାତ୍ ମହାପ୍ରଭୁଙ୍କର ଆଜ୍ଞା ବାମନ ରୂପରେ ଦର୍ଶନ ଦେବେ। ଯେପରି ଭାବରେ ଆଜ୍ଞା କୁହାଯାଇଛି ସମସ୍ତଙ୍କର ଗ୍ରହର ଅଧିପତି ଦେବତା ମଧ୍ୟ ରହିଛନ୍ତି, ଯେପରି ଭାବରେ ଅଧିପତି ଦେବୀ ମଧ୍ୟ ରହିଛନ୍ତି, ସେଭଳି ଭାବରେ ଆଦିତ୍ୟଙ୍କର ମଧ୍ୟ ଯଦି ବର୍ଣ୍ଣନା କରାଯାଇଥାଏ ସେଭଳି ଭାବରେ ଦେବତା ମଧ୍ୟ ରହିଛନ୍ତି। ସେଭଳି ଭାବରେ ବୁଧ ମହାଗ୍ରହର ଅଧିପତି ଦେବତା ହେଉଛନ୍ତି କିଏ ନା ବାମନ। ସେଥିପାଇଁ ଆପଣ ଶୁଣିଥିବେ ମନ୍ତ୍ର ଯେତେବେଳେ ପ୍ରୟୋଗ କରାଯାଇଥାଏ ଅଧିପତି ଦେବତାଙ୍କର, ତ୍ରିଣୀପଦା ବିଚକ୍ରମେ ଏ ମନ୍ତ୍ର ହିଁ ପ୍ରୟୋଗ କରାଯାଇଥାଏ। ତ୍ରିଣୀପଦା, ତିନୋଟି ପାଦ କାହାର ଅଛି ନା ମହାପ୍ରଭୁଙ୍କର। ବଳିବାମନ ଅଷ୍ଟକରେ ତା ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ରହିଲା ଆଜ୍ଞା। ବଳିବାମନ ଅଷ୍ଟକରେ ମହାପ୍ରଭୁ କିପରି ଭାବରେ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି ସେଇ ରହସ୍ୟ ଆଜ୍ଞା ତା ଭିତରେ ରହିଛି। ଯେପରି ଭାବରେ କୁହାଗଲା ଯେତେବେଳେ ବଳିଦ୍ୱାରକୁ ତିନି ପାଦ ଭୂମି ମାଗିବାକୁ ଯାଇଥିଲେ ତାଙ୍କର ବର୍ଣ୍ଣନା କରାଯାଇଛି, ସେତେବେଳେ ବାମନ ବ୍ରାହ୍ମଣଙ୍କର ରୂପକୁ ଧାରଣ କରିଥିଲେ, ଶରୀର ତାଙ୍କର ଲାବଣ୍ୟ, ସେଥିପାଇଁ କୁହାଯାଏ ଲାବଣ୍ୟଙ୍ଗୁଷ୍ଠମାତ୍ରಂ ଜଗତବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞୋପବୀତಂ ତ୍ରିଦଶଦୁତିଧରಂ, ତ୍ରିଦଶଦୁତିଧରಂ, ତ୍ରିଦଶରେ ଦୁତିଧରಂ ତତ୍ପରಂ ଉତ୍ତରୀୟಂ ଧୁତ୍ୱା ଛତ୍ରಂ ଚ ବାମେ ଦ୍ୱୟକୁଶବଟୁକಂ ତାମ୍ରପାତ୍ରಂ ଚ ଦକ୍ଷେ ଇତ୍ୟେବ ପଞ୍ଚଭୂତ୍ୱା ବଳିସଦନଗତୋ ପଠେତ ସାମବେଦଃ। ଯାଇ ପହଞ୍ଚି ଯାଇଥିଲେ। ଲାବଣ୍ୟଙ୍ଗୁଷ୍ଠ ମାତ୍ର କୁହାଯାଇଛି, ମହାପ୍ରଭୁଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ଲାବଣ୍ୟମୟ ଦିଶୁଥିଲା, ଅଙ୍ଗୁଷ୍ଠରେ ମୁଦ୍ରିକା ଶୋଭା ପାଉଥିଲା, କପାଳ ଅତ୍ୟନ୍ତ ମନୋମୁଗ୍ଧକର ଚିତା ଦ୍ୱାରା ଯେପରି ଭାବରେ କପାଳ ମଧ୍ୟ ତ୍ରିପୁଣ୍ଡ ଧାରଣ କରି ଶୋଭା ମଧ୍ୟ ଚିତା ଦ୍ୱାରା ସୁସଜ୍ଜିତ ଥିଲା। ହସ୍ତରେ ତାଳପତ୍ର ପୁସ୍ତକ ଯାହା ପୋଥି ବୋଲି କୁହାଯାଇଥାଏ ଶୋଭା ପାଉଥିଲା। ସ୍କନ୍ଦରେ ତାଙ୍କର ଯଜ୍ଞୋପବୀତ ଦେବତାମାନଙ୍କର ଦୂତିକୁ ହରଣ କରୁଥିବା ସହ ତାହା ଉପରେ ଉତ୍ତରୀୟ ଶୋଭା ପାଉଥିଲା। ବାମ ହସ୍ତରେ ତାଳପତ୍ର ଛତାଟିଏ ଧାରଣ କରି ଦୁଇ ହସ୍ତରେ ଦୁଇ ଅନାମିକା ଅଙ୍ଗୁଷ୍ଠିରେ ଦୁଇଟି କୁଶବଟୁ, ତା ସହିତ ଦକ୍ଷିଣ ହସ୍ତରେ ତାମ୍ରପାତ୍ର, ଏହିପରି ସୌନ୍ଦର୍ଯ୍ୟ ସୁସଜ୍ଜିତ ଭାବରେ ବ୍ରାହ୍ମଣ ଦେବତା ବାମନ ଦେବ ବ୍ରାହ୍ମଣ ରୂପରେ ସାମବେଦ ପାଠନ ପୂର୍ବକ ବଳିଦ୍ୱାରରେ ଉପସ୍ଥିତ ହେଲେ। ଯେତେବେଳେ ବ୍ରାହ୍ମଣ ରୂପୀ ବାମନ ବଳିରାଜାଙ୍କର ନଗର ମଧ୍ୟରେ ଦେଇ ରାଜପ୍ରସାଦ ଅଭିମୁଖେ ଯାଉଥିଲେ, ସେହି ସମୟରେ ଅତି ସୁନ୍ଦର ଭାବରେ ସାମବେଦ ଗାନ କରୁଥିଲେ। ବସନ୍ତକାଳୀନ କୋକିଳର ସ୍ୱର ପରି ସାମଗାନ ମହାପ୍ରଭୁଙ୍କର କରୁଥିଲେ। କିପରି ଭାବରେ ନା ମୂର୍ତ୍ତଃ କୋକିଳନାଦಂ ତ୍ରିପୁର ପୁଲକିତಂ ଉଦ୍ଗମಂ ଲୋମଗାତ୍ରಂ ଦାନାନ୍ତେ ଭୋଜନାର୍ଥେ ଚଳତି ବଳି ନୃପଃ ସୟତେ ବେଦନାଦମ୍ ଉଦ୍ବେଗେ ଧାବୟନ୍तं ଦ୍ୱିଜବର ସମୀପಂ ଦୃଶ୍ୟତେ ବ୍ରହ୍ମରୂପಂ ସାନନ୍ଦಂ ପୁଚ୍ଛୟନ୍तं କିମପି ଦ୍ୱିଜବରಂ କୃତ୍ୟକାର୍ଯ୍ୟେ ତ୍ୱମାସିଦ୍। ତୁମେ କ'ଣ ପାଇଁ ଆସିଛ? କୋକିଳ ନାଦର ସ୍ୱରକୁ ସାମବେଦ, ଆହା ଅପୂର୍ବ ସେ ସମୟ ଥିଲା। ଯେଉଁମାନେ ଏଇ ବେଦକୁ ସାମବେଦ ଆଜ୍ଞା ଶୁଣିଛନ୍ତି ତାଙ୍କର ମଧ୍ୟ, କାହିଁକି ନା ବେଦ ହେଉଛି ଅପୁରୁଷେୟ। ବେଦ ଦ୍ୱାରା ଆଜ୍ଞା କ'ଣ କରାଯାଇଥାଏ ନା ମହାପ୍ରଭୁଙ୍କର ପ୍ରୀତି କାମନୟା ମନ୍ତ୍ର, ଯେପରି ଭାବରେ ମନକୁ ତାରଣ କରିବା ପାଇଁ ମନ୍ତ୍ର ଉଚ୍ଚାରଣ କରାଯାଇଥାଏ, ସେଇ ମନ୍ତ୍ରମାନ ଯେଉଁଥିରେ ରହିଛି ସେଇ ମନ୍ତ୍ର କ'ଣ ନା ସେଇ ତା ଭିତରେ ମଧ୍ୟ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ସେଇଭଳି ଭାବରେ ସାମବେଦ ଆଜ୍ଞା ଯାହା ଗାନର ଶୈଳୀ ସ୍ୱତନ୍ତ୍ରତା ରହିଛି। ଅଗ୍ନି ଆୟା, ଏଭଳି ଭାବରେ ଆଜ୍ଞା ଯେଉଁମାନେ ପାଠ କରନ୍ତି ତାଙ୍କଠାରୁ ଶୁଣିବା ଆଜ୍ଞା ଅପୂର୍ବ ସୁନ୍ଦର। ସେଇଭଳି ଭାବରେ ମହାପ୍ରଭୁ ଆଜ୍ଞା ଯେତେବେଳେ ପାଠ କରୁଥିଲେ କେତେ ସୁନ୍ଦର ନଥିବ ସେ ସମୟ। ଅପୂର୍ବ ଭାବର ସହିତ ଯେଉଁମାନେ ଦର୍ଶନ କରିଛନ୍ତି, ଯେଉଁମାନେ ମଧ୍ୟ ଶ୍ରବଣ କରିଛନ୍ତି ଆଜ୍ଞା, ତାଙ୍କର ଜୀବନକୁ ଧନ୍ୟ ହୋଇଯାଇଛି। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦିବ୍ୟତାକୁ ଯେଉଁମାନେ ଦର୍ଶନ କରିଛନ୍ତି ସେଇମାନେ ହିଁ ମହାପ୍ରଭୁଙ୍କର ଏ କଥାକୁ ବୁଝିପାରିବେ ଆଜ୍ଞା। ସ୍ୱର ତାଙ୍କର ସାମ ଗାନ ସହିତ ଏତେ ମଧୁର ଲାଗୁଥିଲା ଯେ ସମସ୍ତେ ମଧ୍ୟ ମନମୁଗ୍ଧକର ହେଇଯାଉଥିଲା। ତତ୍ସହିତ ସେଇ ସମାନ ସାମବେଦ ତ୍ରିପୁରର, ଖାଲି ଗୋଟିଏ ପୁର ନ, ତ୍ରିପୁର ପୁଲକିତ ହେଇଯାଉଥିଲା। ତ୍ରିପୁର ପୁଲକିତ ହେବା ସହିତ ସଶ୍ରବଣ ମାତ୍ରକେ ସମସ୍ତଙ୍କର ରୋମ ଟାଙ୍କୁରି ଉଠୁଥିଲା। ଏଇଭଳି ଭାବରେ ମହାପ୍ରଭୁଙ୍କର ଗାନ ଥିଲା। ଇତି ଅବସରରେ ବଳିରାଜ ନିଜର ଦାନ ପୁଣ୍ୟ କାର୍ଯ୍ୟ ସମାପନ କରି ଭୋଜନାର୍ଥେ, ଯାହାକି କଲାଗା ଦାନାନ୍ତେ ଭୋଜନାର୍ଥಂ ଚଳତି ବଳି ନୃପ ଶୟନ୍ତେ ବେଦନାଦ। ଶୁଣିଲେ, ସବୁ କାର୍ଯ୍ୟ ସରିଯାଇଥିଲା, ଦାନ ଦେଇ ସାରିଥିଲେ, ତାଙ୍କର କାର୍ଯ୍ୟ ସରିଯାଇଥିଲା। ସେଇ ସମୟରେ ଶ୍ରବଣ କଲେ କଣ ନା ସାମବେଦ। ଇତି ଅବସରରେ ବଳିରାଜା ନିଜର ଦାନ ପୁଣ୍ୟ କାର୍ଯ୍ୟ ସମାପନ କରି ଭୋଜନ କରିବା ଉଦ୍ଦେଶ୍ୟରେ ଯିବା ବେଳେ ବ୍ରାହ୍ମଣଙ୍କର ବେଦଧ୍ୱନି ଶୁଣି ଉଦ୍ବେଗରେ ସହିତ ଧାବମାନ ଅବସ୍ଥାରେ ବ୍ରାହ୍ମଣଙ୍କୁ ସାକ୍ଷାତ ହୋଇ କହିଲେ, ହେ ଦ୍ୱିଜବର, ଆପଣ କେଉଁଠାରୁ ଏବଂ କେତେ କାର୍ଯ୍ୟ ନେଇ ଏଠାକୁ କେଉଁ କାର୍ଯ୍ୟ ନେଇ ଆସିଛନ୍ତି? ଭୋ ଭୋ ବଳି ନୃପ ତବ କୃତି ଶ୍ରୁତ୍ୱା, ତବ କୃତି ଶ୍ରୁତ୍ୱା ଦାନಂ ଦଦାସ୍ୟନୁଦିନಂ ଦ୍ୱିଜହସ୍ତକେନ ଆୟାମି ଗୋଲକପୁରಂ ପୁରୀ ବହୁଦୀର୍ଘମାର୍ଗಂ ଦାନಂ ପ୍ରଦୀହಂ ପ୍ରଗୁହ୍ୟାମି ତ୍ରିପାଦଭୂମି। କୁହାଯାଇଛି, ଭୋ ଭୋ ବଳି ନୃପ ତବ କୃତି ଶ୍ରୁତ୍ୱା ଦାନ ଦଦାସ୍ୟନୁଦିନಂ ଦ୍ୱିଜହସ୍ତକେନ। ବଳିଙ୍କର ଦ୍ୱାରା ବ୍ରାହ୍ମଣ ରୂପୀ ବାମନ ଉପସ୍ଥିତ ହେବା ପରେ ପରେ ବଳିରାଜା ତାଙ୍କର ରୂପ ଲାବଣ୍ୟ ଦେଖି ସ୍ତମ୍ଭୀଭୂତ ହୋଇ ପଚାରିଲେ, ହେ ଦ୍ୱିଜବର, ଆପଣଙ୍କର ଆସିବାର ଅଭିପ୍ରାୟ କଣ? ବ୍ରାହ୍ମଣ ବଳି ବାମନ ବୁଦ୍ଧିବାମନ କହୁଛନ୍ତି କଣ? ବୁଦ୍ଧି ରୂପକ ପ୍ରୟୋଗ କଲେ। ସେଠାରେ ବୁଦ୍ଧି ରୂପକ ପ୍ରୟୋଗ କରି କଣ କହିଲେ? ହେ ବଳିରାଜ, ଆୟାମି ଗୋଲକପୁରମ ବହୁ ଦୀର୍ଘ ମାର୍ଗମ ଦାନମ ପ୍ରଦାହି ପ୍ରଗୃହ୍ୟାମି ତ୍ରିପାଦ ଭୂମି। କିଛି ଦରକାର ନାହିଁ ମୋର। ଅନେକ ବ୍ରାହ୍ମଣଙ୍କୁ ତୁମ୍ଭେ ଦାନ ପୁଣ୍ୟ କରୁଛ, ଏ ଖବର ଶୁଣି ମୁଁ ତୁମ୍ଭ ଠାରୁ ତ୍ରିପାଦ ଭୂମି ଦାନ ନେବା ପାଇଁ ବହୁ ଦୀର୍ଘ ମାର୍ଗ ଗୋଲକ ପୁରୀରୁ ଆସିଅଛି। ତୁମେ ତ୍ରିପାଦ ଭୂମି ମତେ ପ୍ରଦାନ କର। ବଳିଙ୍କୁ ମହାପ୍ରଭୁ ଏଇଭଳି ଭାବରେ କହୁଛନ୍ତି, ହେ ବ୍ରହ୍ମନ୍ ତବ କ୍ରାନ୍ତି ସଦୃଶ ପରಂ ନ ଦୃଶ୍ୟତେ ଭୂତଳେ, ସ୍ୱଳ୍ପಂ କିମପି ପ୍ରାର୍ଥୟେଦ ବସୁମତୀ ଯତ୍କିଞ୍ଚ ତତ୍ପୁନଃ ଦେଶಂ ଗ୍ରାମಂ ଚ ଗାବಂ କରିବୃକ୍ଷତୁର୍ୟଗାନ୍ ଅଷ୍ଟରତ୍नं ଚ ସର୍ବାନ୍ ତତ୍ତ୍ୱା ବାଞ୍ଛିତ ସାଦ୍ୟାମି ଦ୍ୱିଜବର କିମ୍ବା ତ୍ରିପାଦ ଭୂମି। ବଳିରାଜାଙ୍କୁ ମହାପ୍ରଭୁ ବାମନ କହୁଛନ୍ତି, ତିନି ପାଦ ଭୂମି କଥା କହିଲେ। ବଳିରାଜା କହିଲେ, ହେ ବ୍ରାହ୍ମଣ, ତୁମର ଶରୀର ତେଜମୟ କାନ୍ତି ସଦୃଶ ରୂପ ପୃଥିବୀ ମଧ୍ୟରେ ଦେଖି ନାହିଁ। ଏଇଭଳି ତେଜ ରୂପୀ ବ୍ରାହ୍ମଣକୁ ମୁଁ ସାରା ସଂସାରରେ ଦେଖି ନାହିଁ। ଆପଣଙ୍କର ସାଧାରଣ ଭୂମି ମାଗିବା ଆବଶ୍ୟକ ନାହିଁ। ଯଦି ଦେଶ, ଗ୍ରାମ, ଗୋଦାନ, ଧାନାଦି ଅଷ୍ଟରତ୍ନ ଇତ୍ୟାଦି ମାଗନ୍ତେ, ସବୁ କିଛି ଦିଅନ୍ତେ, କିନ୍ତୁ ସାଧାରଣ ତ୍ରିପାଦ ଭୂମି କଣ ମାଗୁଛନ୍ତି? ରାଜା କହୁଛନ୍ତି, ଏତେ ଦାନ ଦେଇଛି, ଏ ତିନି ପାଦ ଭୂମି ଦବା ପାଇଁ ଆପଣ ଯେହେତୁ ପୁଣି ଛୋଟ ପାଦ। ପୁନର୍ବାର କହୁଛନ୍ତି କଣ?
ନା ଦେଶେ ରାଜଭୟಂ, ଦେଶ ପ୍ରାପ୍ତି ହେଲେ କଣ ହବ ନା ରାଜଭୟ। ଦେଶେ ରାଜଭୟಂ ଚ ଦ୍ରବ୍ୟಂ ସକଳେ ଚୌର୍ଯ୍ୟଭୟಂ ଚାଧୁନି ସ୍ୱଳ୍ପ ଦେହି ତ୍ରିପାଦ ଭୂମି ପରମಂ ପୁଣ୍ୟಂ ବିନଷ୍ଟಂ ଭବେତ୍। କିଞ୍ଚିତ୍ ଭୂମି ପ୍ରଦାନ୍ତୁ ତେଜସି କଥಂ ଭୂଧରಂ ଦୀୟତେ। ଶ୍ରୁତ୍ୟେବଂ ନୃପତିସ୍ତବ ଗତତୋ ଚିନ୍ତକୁଶାଶ୍ଚ ଭୂତେ। ବଳି ଏବଂ ମହାପ୍ରଭୁଙ୍କର ଦ୍ୱାରା ସେଇ ରୂପକୁ ବାମନଙ୍କର କଥୋପକଥନରେ ବଳିରାଜ ଅନେକ ଧନ ସମ୍ପଦ ଦେବା ପାଇଁ ଇଚ୍ଛୁକ ଥିଲେ, କିନ୍ତୁ ମହାପ୍ରଭୁ କହୁଛନ୍ତି ଛଳବଶତ ବାମନ ତ୍ରିପାଦ ଭୂମି ଇଚ୍ଛା କରିଥିଲେ। ଅତିଦାନୀ ବଳିବର୍ଦ୍ଧ ନ୍ୟାୟରେ ବଳିରାଜାକୁ ଆଜ୍ଞା ତିନି ପାଦ ଭୂମି ତୁଚ୍ଛ ଲାଗିଲା। ବ୍ରାହ୍ମଣ ରୂପୀ ବଳି କହିଲେ, ମହାପ୍ରଭୁ ବାମନ କହୁଛନ୍ତି ବଳିଙ୍କୁ, ସମସ୍ତ ଧନ ତୁଚ୍ଛ ମନେ କରି ବ୍ରାହ୍ମଣ ରୂପୀ ବାମନ କହିଲେ, ଦେଶ ଯଦି ମିଳେ ତେବେ ରାଜଭୟ ଥାଇ ପାରିଥାଏ ନିଶ୍ଚିତ ଭାବରେ, ଦାନାନି ଧନ ଦ୍ରବ୍ୟ ଚୌର ଭୟ ରହିବ, କିନ୍ତୁ ବଟୁକ ବ୍ରାହ୍ମଣ ଅତି ଛୋଟ ଛୋଟ ପାଦରେ ଦେଖି ବଳି ମଧ୍ୟ ବିସ୍ମିତ ହୋଇଗଲା। କୁହାଯାଇଛି ଯେ କି ବ୍ରାହ୍ମଣ ଲୋଭୀ, ସମସ୍ତେ କୁହନ୍ତି ଆଜ୍ଞା, ଏଠାରେ ତୁମେ ଦେଖୁନାହାନ୍ତି ବ୍ରାହ୍ମଣର କଥା ଆଜ୍ଞା କେହି ବୁଝି ନାହାନ୍ତି କି କେହି ବୁଝିପାରିବେ ନାହିଁ ମହାପ୍ରଭୁଙ୍କର ଛଡ଼ା ଆଜ୍ଞା। ସାଧାରଣ ଲୋକ ବା କଣ ବୁଝିବ ଆଜ୍ଞା? ବ୍ରାହ୍ମଣ ଦାତା ଏକ ଆଜ୍ଞା ରାମ। ବ୍ରାହ୍ମଣ ଅଳ୍ପରେ ସନ୍ତୁଷ୍ଟ, ବହୁତରେ ମଧ୍ୟ ସନ୍ତୁଷ୍ଟ ନୁହଁ। ଭାବ ଯଦି ଆପଣଙ୍କର ପ୍ରିୟ ବଚନ ଅଛି ତାହେଲେ ବ୍ରାହ୍ମଣ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ଦେଇଯାଆନ୍ତି। ମହାପ୍ରଭୁ ସେଇଭଳି ଭାବରେ କୁହାଯାଇଛି ଅସନ୍ତୁଷ୍ଟ ଦ୍ୱିଜାନଷ୍ଟା, ଯଦି ଅସନ୍ତୁଷ୍ଟ ହେବେ ଦ୍ୱିଜମାନେ ନଷ୍ଟ ହୋଇଯିବେ। ସେଥିପାଇଁ ମହାପ୍ରଭୁ ତିନି ପାଦ ଭୂମି ମାଗୁଛନ୍ତି, କିନ୍ତୁ ବଟୁକ ବ୍ରାହ୍ମଣଙ୍କର ଅତି ଛୋଟ ପାଦ ଦେଖି ବଳି ରାଜା ବିସ୍ମିତ ସହ ତ ଚିନ୍ତା ପ୍ରୟାଣ ହୋଇ ପଡ଼ିଥିଲେ। ସୁତରାଂ ବାମନ ଯାହାଙ୍କର ଦ୍ୱାରରେ ବାମନ ଆସି ଯାହାଙ୍କର ଦ୍ୱାରରେ ଆଜ୍ଞା ରହିଛନ୍ତି ବ୍ରାହ୍ମଣ ରୂପରେ ଯାଇ ଦାନ ଗ୍ରହଣ କରିବା ପାଇଁ ଇଚ୍ଛୁକ, ତାଙ୍କର ପୁଣ୍ୟବଳ ଅବର୍ଣ୍ଣନୀୟ, ପୁଣ୍ୟ ତାଙ୍କର ମଧ୍ୟ ବହୁତ ରହିଛି। ଗ୍ରନ୍ତ୍ୱା ଦୈତ୍ୟಂ ଗୁରୁବର କେବଳಂ ମନସା ଦାନ ଦତ୍ତಂ ତତ୍ପଦಂ। ବଳିରାଜା ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ମନ ମଧ୍ୟରେ ସ୍ମରଣ କରି ତିନି ପାଦ ଭୂମି ଦାନ ଦେବା ପାଇଁ ବ୍ରାହ୍ମଣ ରୂପୀ ବାମନଙ୍କୁ ସ୍ଥିର କରିଲେ ଏବଂ ମନରେ ଚିନ୍ତା କଲେ, ଏହି ବ୍ରାହ୍ମଣଙ୍କର ପଦରେଣୁ ମୋର ପୂର୍ବ ଭାଗ୍ୟ ଥିବା ଯୋଗୁଁ ମୋ ଦ୍ୱାରରେ ଆଜି ପଡ଼ିଛି, ସହ ମୋର ସମସ୍ତ କଳୁଷ ମଧ୍ୟ ଉଦ୍ଧାର କରି ମର୍ଯ୍ୟାଦା ରହିବ ଏବଂ ଚିରକାଳ ପାଇଁ ବିଷ୍ଣୁଙ୍କର ପୟରେ ଦାସାନୁଦାସ ହୋଇ ସ୍ୱର୍ଗରେ ବସିବି। ଏଥିରୁ ଅନୁମାନ କରାଯାଏ ଏ ଯୁଗରେ ମଧ୍ୟ ରାଜା ମହାରାଜା ମାନେ ବ୍ରାହ୍ମଣମାନଙ୍କୁ ଭୂମିଦାନ କରି ବ୍ରାହ୍ମଣ ଶାସନ ଗୁଡ଼ିକୁ ବହୁ ସ୍ଥାନ ଅବସ୍ଥାନ କରିଛନ୍ତି। ତତ୍ପାଦಂ ଧ୍ରୁବନା ଦୁତିଧରಂ କୁହାଗଲା, ବଳିରାଜା ବ୍ରାହ୍ମଣଙ୍କୁ ତିନି ପାଦ ଭୂମି ଦାନ କରିବା ପାଇଁ ବ୍ରାହ୍ମଣଙ୍କର ପଦ ଧୌତ କଲେ। ଯେଉଁ ପାଦ ପଦ୍ମକୁ ଧୌତ ନାରଦ ମୁନି ଋଷିଗଣମାନେ ମଧ୍ୟ କରିପାରି ପାଇବା ପାଇଁ ସମର୍ଥ ହେଇନଥିଲେ, ସେଇ ପାଦ ପଦ୍ମକୁ ବଳିରାଜ ଧୌତ କରିବା ପାଇଁ ଅତି ପ୍ରିୟ ପୁଣ୍ୟ ମାର୍ଗକୁ ଆଜ୍ଞା ଆଚରଣ କରିଥିଲେ। କୌଣସି ଦାନ ପୁଣ୍ୟରେ ବ୍ରାହ୍ମଣଙ୍କୁ ବରଣ କଲା ବେଳେ ଆସନ, ପାଦାସନ, ଗନ୍ଧ, ପୁଷ୍ପ, ଅକ୍ଷତ, ନୂତନ ବସ୍ତ୍ରାଦି ପରିଧାନ କରାଇ ଦାନକୁ ଅର୍ପଣ କରାଯାଇଥାଏ। ତଦ୍ବତ୍ ବଳିରାଜ ବ୍ରାହ୍ମଣଙ୍କୁ ମଧ୍ୟ ବରଣ କରି ହରିଙ୍କର କରକମଳରେ ନୀରଦାନ କଲେ। ଗ୍ରହିତା ବ୍ରାହ୍ମଣ ରୂପୀ ବାମନ ତାଙ୍କର ମଙ୍ଗଳ କାମନା କରିବା ସହ ଆକାଶରେ ଦୁନ୍ଦୁବି ଦେବତାଙ୍କ ଗଣଙ୍କର ବାଦ୍ୟନାଦ ହେଲା। ପାଦମେକಂ ଭୁବନ ଦ୍ୱିପଦಂ ମୃତ୍ୟାପରಂ ଛାଦୟେତ୍ ଦୃଷ୍ଟ୍ୱା ଭୂପଦ୍ୟାରବିଚଳିତಂ ପାଦତୟಂ କୁପୋଳ। ମହାପ୍ରଭୁ ଆଜ୍ଞା ଏସବୁ ଲୀଳା ଆଜ୍ଞା ସେଇଭଳି ଭାବରେ ବୁଦ୍ଧି ପ୍ରୟୋଗ କରି ବୌଦ୍ଧ ବାମନ ବା ବୁଦ୍ଧି ବାମନ ରୂପରେ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଆସିଥିଲେ। କ'ଣ କଲେ ନା ବଳିରାଜା ବ୍ରାହ୍ମଣଙ୍କୁ ଯଥାବିଧି ବରଣ କରିସାରି ଦାନ କାର୍ଯ୍ୟ ଆରମ୍ଭ କଲେ। ପ୍ରଥମ ପାଦ୍ୟ ଭୂମି ଦାନରେ ସ୍ୱର୍ଗଦ୍ୱାରା ପ୍ରଥମ ପାଦରେ ମଧ୍ୟ ଆଗେ ପାଦ୍ୟ ଦେଇ ସାରିଲା ପରେ, ଅର୍ଥାତ୍ ପାଣି ଟିକେ ଗଡ଼େଇ ସାରିଲା ପରେ ଆରମ୍ଭ କଲେ ଦାନ। ପ୍ରଥମ ପାଦ ଯେତେବେଳେ ଦାନ କଲେ ସେତେବେଳେ ସ୍ୱର୍ଗପୁର ଆଚ୍ଛାଦିତ ହୋଇଗଲା। ଦ୍ୱିତୀୟ ପାଦ ଭୂମି ଦାନରେ ମର୍ତ୍ତ୍ୟପୁର ଆଚ୍ଛାଦିତ ହୋଇଗଲା। ଏହାପରେ ବଳିଙ୍କର ବିଶ୍ୱାସ ଦୃଢ଼ୀଭୂତ ହେଲା ଯେ ବ୍ରାହ୍ମଣ ରୂପରେ ଆସିଥିବା ବାମନ ବ୍ରାହ୍ମଣ ନୁହନ୍ତି, ଇଏ ନିଶ୍ଚିତ ଜଣେ ଦେବତା। ତେଣୁ ସେ ଆବର ସହିତ ପଚାରିଲେ, ପ୍ରଭୁ ଆପଣଙ୍କର ତୃତୀୟ ପାଦ ଅର୍ଥାତ୍ ବାମନ ଦେବଙ୍କର ନାଭି କମଳରୁ ଏକ ପାଦ ପଦ୍ମ ଆବିର୍ଭାବ ହେଲା, ଯେଉଁ ପାଦଟି ପ୍ରଭୁ ସମ୍ପୂର୍ଣ୍ଣ ଭାବରେ କେଉଁଠାରେ ଦାନ ଦେବେ ବୋଲି ବଳିରାଜାଙ୍କର ମସ୍ତକରେ। ସେତେବେଳେ ବଳିରାଜା ଆଜ୍ଞା ମସ୍ତକ ଦେଖାଇଦେଲେ, ସେତେବେଳେ ତାଙ୍କର ମସ୍ତକରେ ରଖିଦେଲେ। ନାଭୁ ତତ୍କ୍ଷଣମ୍ ଏକಂ ପାଦಂ ମର୍ଜନମ୍ ତସ୍ୟେପେ ସଂଯୁକ୍ତେ ଛିତ୍ୱା ପୂର୍ବଜନ୍ମ କୋଟି ପାପಂ ସକଳಂ ପାତକେ ଦସ୍ଥିତମ୍। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ତିନି ପାଦ ଭୂମି ଦେଇଦେଲେ, କୋଟି କୋଟି ପାପ ମୁକ୍ତି ହେବା ସହିତ ବିଷ୍ଣୁପୁରରେ ବସବାସ କଲେ। କ୍ରୋଧାପି ସମ୍ପୂର୍ଣ୍ଣ ଭାବରେ ଦେବସ୍ୟ ବରଣ କରିବା ସହିତ ନ୍ୟାୟରେ ଦେବତାମାନେ ଯେତେ କୂଟ କପଟ କରି କୂଟଚୋର ବୁଦ୍ଧି ଲଗାଇଲେ ମଧ୍ୟ ତାଙ୍କର ପ୍ରତ୍ୟେକ ଅସୁରମାନଙ୍କର ପାଇଁ ଆଶୀର୍ବାଦ ହୋଇଯାଇଥାଏ ଆଜ୍ଞା। ଇଏ ହେଉଛି ବଳିଙ୍କର ଆଶୀର୍ବାଦ, ବଳି ଉପରେ ମହାପ୍ରଭୁଙ୍କର ଆଜ୍ଞା ଆଶୀର୍ବାଦ। ଏଇଭଳି ଭାବର ସହିତ ଆଜ୍ଞା ସମସ୍ତଙ୍କୁ ମହାପ୍ରଭୁ କ'ଣ କରିଛନ୍ତି ନା ତାଙ୍କର ଆଶୀର୍ବାଦ ପ୍ରଦାନ କରିଛନ୍ତି। ସେଭଳି ଭାବରେ ଆଜିର ଦିନରେ ମହାପ୍ରଭୁ ସମସ୍ତଙ୍କୁ ଆଜ୍ଞା ଆଶୀର୍ବାଦ କରିବେ। ମହାପ୍ରଭୁ ଆଜି ବାମନ ରୂପରେ ବିରାଜମାନ କରିଥିବେ। ଆପଣମାନେ ମଧ୍ୟ କାହିଁକିନା ଦୀପର ଧୂପ ପରେ ପରେ ମହାପ୍ରଭୁଙ୍କର ସେ ବେଶ ଅନୁଷ୍ଠିତ କରାଯିବ। ଆପଣମାନେ ମଧ୍ୟ ଆସିଲେ ମହାପ୍ରଭୁଙ୍କର ସେ ବେଶକୁ ମଧ୍ୟ ଦର୍ଶନ କରିପାରିବେ। ତା ସହିତ ଆଜି ଅପୂର୍ବ ଭାବର ସହିତ ବଡ଼ ବାଡ଼ ମହାପ୍ରଭୁ ମଧ୍ୟ ସୁବର୍ଣ୍ଣର ସମସ୍ତ ପ୍ରକାର ଅଳଙ୍କାର ମଧ୍ୟ ଲଗେଇଥିବେ। ଦେବୀ ସୁଭଦ୍ରା ମଧ୍ୟ ସେଇଭଳି ଭାବରେ ସୁବର୍ଣ୍ଣର ସମସ୍ତ ପ୍ରକାର ଅଳଙ୍କାର ଲଗେଇଥିବେ। ମହାପ୍ରଭୁ ମଧ୍ୟ ସୁବର୍ଣ୍ଣର ପାଦ ମଧ୍ୟ ମହାପ୍ରଭୁଙ୍କର ଶୋଭା ପାଉଥିବା, ହସ୍ତ ମଧ୍ୟ ସେଇଭଳି ଭାବରେ ଶୋଭା ପାଉଥିବ। ରୂପା ମହାପ୍ରଭୁଙ୍କର ଗଡ଼ୁଟିଏ ଧରି, କୁଶପାତ୍ରୀ ଧରି, ବଟୁକ ଧରି ସ୍ୱତନ୍ତ୍ର ଭାବରେ ଆଜ୍ଞା ସମସ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଆଜିର ଦର୍ଶନ ସ୍ୱତନ୍ତ୍ରତା ରହିଛି, ଏଇଥିପାଇଁ କୁହାଯାଇଛି ଯେ ସମସ୍ତେ ଆଜ୍ଞା ଆସିଥାନ୍ତି ମହାପ୍ରଭୁଙ୍କର ପାଖକୁ ମାଗିବା ପାଇଁ। ସମସ୍ତେ ଆସିଥାନ୍ତି ମହାପ୍ରଭୁଙ୍କର ପାଖକୁ ମାଗିବା ପାଇଁ। କ'ଣ? ମୋତେ ଏସା ଦିଅ, ମୋତେ ତେସା ଦିଅ। ସମସ୍ତେ ଆଜ୍ଞା କିଛି ନା କିଛି ମାଗିଥାନ୍ତି। କିନ୍ତୁ ମହାପ୍ରଭୁ ଆଜି ମାଗିଥାନ୍ତି କାହାକୁ ନା ବଳି ରାଜାକୁ। ଜଗତ ଯାହାର ଚରଣ ତଳେ ହାତ ପତାଇଣ ମାଗନ୍ତି ଭିକ। ଜଗତ ଯାହାର ଚରଣ ତଳେ ହାତ ପତାଇ, ଜଗତ ଯାହାଙ୍କର, ଜଗତବାସୀ ଆଜ୍ଞା ଯାହାଙ୍କର ପାଦ ତଳେ ରହି ହାତ ପତେଇଥାନ୍ତି, ହାତ ପତାଇଣ ମାଗନ୍ତି ଭିକ। ଗଡୁ ଛତା କୁଶ ବଟୁ ଗେନି ହସ୍ତେ ଭିକ୍ଷା ମାଗିବାକୁ ଯାଆନ୍ତି ଦେଖ। ବଟୁ କୁଶ ଧରି ବଟୁ ବେଶେ ହରି ବଳି ବାଳିଙ୍କି ଭାଙ୍ଗିବ ବଳନ୍ତ ବୋଲି ବଟୁକ ବ୍ରାହ୍ମଣ ବିକ୍ରମୀ ଭଣ୍ଡାଇଲ। ବାମନ ବେଶରେ ଗଲ ବଳିୟାର ଭୁଜ ବଳିଚି ବଳିକି ଛଳିରେ ବଳେ ପାଦ ଚାପି ଦେଲ। ବାମନ ରୂପରେ ଗଲେ ମହାପ୍ରଭୁ, ସେଠି ତ୍ରିବିକ୍ରମ ହୋଇଗଲେ ଆଜ୍ଞା। ତିନି ପଦକୁ ଧାରଣ କରି ମହାପ୍ରଭୁ ବଳ ଦ୍ୱାରା ମଧ୍ୟ ସେଠି ବଳ ପ୍ରୟୋଗ କରାଯାଇଛି। ବଳ ଦ୍ୱାରା ମହାପ୍ରଭୁ ବାମନଙ୍କୁ, ବାମନ ବଳିଙ୍କୁ କ'ଣ କଲେ ନା ଚାପି ଦେଇଛନ୍ତି। ଅନେକ ପ୍ରକାରର ଆଜ୍ଞା କଥା ଆସିଥାଏ, ଯାହାକୁ ବାମନଙ୍କର ସ୍ତୁତି ବୋଲି ମଧ୍ୟ କୁହାଯାଇଥାଏ। ଏକ ବାମନଙ୍କର ସ୍ତୁତି ମଧ୍ୟ ରହିଛି। ସେ ସ୍ତୁତିରେ ମଧ୍ୟ ପ୍ରଥମରୁ ଆରମ୍ଭ କରାଯାଇଛି। ଆଦ୍ୟୋ ଅବ୍ୟାଧୋ ବାମନୋ ଯସ୍ୟಂ କସ୍ତୁଭಂ ପ୍ରତିବିମ୍ବତଃ କୌତୁକାଲୋକିତಂ ଜାତଃ ଜାଠରିକಂ ଜଗତ୍ରୟୀ ଅଘ୍ରିଦଣ୍ଡୋ ହରେର୍ବୁଦ୍ଧୋ ଲିପ୍ତ୍ୱା ବିନୁଗ୍ରହେ ବିଦ୍ଧିଭ୍ରଷ୍ଟପଦମସ୍ୟಂ ନାଦଣ୍ଡಂ ନାଲୋଦଣ୍ଡୋ ଦୁସ୍ତନ୍ତେ ନଃ। ମହାପ୍ରଭୁଙ୍କର ଇଏ ଗୋଟିଏ ବେଶ ଆଜ୍ଞା, ବାମନ ବେଶ। ଆଜି ତାହା ନିଶ୍ଚିତ ଭାବରେ କରାଯିବ। ବୁଧବାରରେ ମହାପ୍ରଭୁଙ୍କର କାଲି ତ ଜନ୍ମନୀତି ସରିଛି। ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କର ଦୀପର ଧୂପ ପରେ ପରେ ସେ ନୀତି ହୋଇଥାଏ। ତାପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିଛି। ଏବେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ଆଜ୍ଞା ଚାଲୁଛି, ଯେଉଁ ନୀତିକାନ୍ତିକୁ ଆପଣମାନେ ମଧ୍ୟ ସ୍ୱଚକ୍ଷୁରେ ଆସିଲେ ଦର୍ଶନ କରିପାରିବେ। ଯେଉଁଠାରେ ମଧ୍ୟ ଅଛନ୍ତି ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। କ୍ଷେତ୍ରରେ ରହି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ମନ୍ଦିର ଭିତରେ ରହି ଦର୍ଶନ କରୁଛନ୍ତି, ଏ ଭାବନା ରଖନ୍ତୁ। କାହିଁକି ନା ଯେମିତି ଆପଣ ଭାବିବେ ସେଇଭଳି ଭାବରେ ଆଜ୍ଞା ମହାପ୍ରଭୁଙ୍କୁ ଦର୍ଶନ ପାଇବେ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶ। ଯେଉଁଭଳି ଭାବନା ରହିବ ଆଜ୍ଞା, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଦର୍ଶନ ଦେଇଥାନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ସେଇଥିପାଇଁ ମହାପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ଆପଣ ଚିନ୍ତା କରନ୍ତୁ। ଚିନ୍ତା କରିବା ଦ୍ୱାରା ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଦର୍ଶନ ପାଇବେ। ଯିଏ ମଧ୍ୟ ମହାପ୍ରଭୁଙ୍କୁ ଡାକିଛି ଆଜ୍ଞା, ସେ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ପାଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁ ସଦାସର୍ବଦା ଥିଲେ, ଅଛନ୍ତି, ଆଗକୁ ମଧ୍ୟ ଆଜ୍ଞା ରହିବେ ସମସ୍ତଙ୍କର ସହିତ। ଭକ୍ତଟିଏ ହେବା ଦରକାର, ତାହେଲେ ମହାପ୍ରଭୁ ଆଜ୍ଞା ମିଳିବେ। ଭକ୍ତକୁ ହିଁ ମହାପ୍ରଭୁ ମିଳିଥାନ୍ତି, ଆଉ କାହାକୁ ମିଳିପାରନ୍ତି ନାହିଁ। ସେଥିପାଇଁ ତ କୁହାଯାଇଛି ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ଅନେକ ପ୍ରକାରର ବିଘ୍ନତା ମହାପ୍ରଭୁ ନାଶ କରିଦିଅନ୍ତି। ଆଧ୍ୟାତ୍ମିକ, ଆଧିଭୌତିକ, ଆଦି ଦୈବିକ ତ୍ରିତାପକୁ ମହାପ୍ରଭୁ ଆଜ୍ଞା ବିନାଶ କରନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ସମସ୍ତ ପ୍ରକାରର ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ ବୋଲି କୁହାଗଲା। ଯେତେ ପ୍ରକାରର ତାପ ଅଛି ସବୁ ତାପକୁ ମହାପ୍ରଭୁ ନିବାରଣ କରିଦିଅନ୍ତି। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ମହାପ୍ରଭୁ ସମସ୍ତ ପ୍ରକାରର ତାପକୁ ବିନାଶ କରନ୍ତି। ଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଏଠାରେ ଦିବ୍ୟ ଲୀଳାକୁ ପ୍ରକାଶ କରୁଛନ୍ତି। ଯେଉଁ ଦିବ୍ୟ ଲୀଳାରେ ସମସ୍ତେ ମଧ୍ୟ ମହାପ୍ରଭୁଙ୍କର ପାଖରେ ରହିଛନ୍ତି। ଆପଣମାନେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଚକା ଚକା ନୟନ ମହାପ୍ରଭୁଙ୍କର ଯେଉଁ ଚକା ନୟନକୁ ଦେଖିବା ପାଇଁ ସମସ୍ତଙ୍କର ସଦାସର୍ବଦା ମହାପ୍ରଭୁଙ୍କର ପାଖକୁ ଚାଲି ଆସିଥାନ୍ତି। ସେଇ ଚକା ନୟନକୁ ଆପଣ ଦେଖୁଛନ୍ତି। ଯେଉଁ ଚକା ନୟନକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କାହିଁକିନା ଚକାନୟନକୁ ପତିତ କେହି। ମହାପ୍ରଭୁ ସେଇ ଚକାନୟନକୁ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ। ସେଇ ଚକାନୟନ ଆଜ୍ଞା ଏଠାରେ ବିରାଜମାନ କରି ସମସ୍ତଙ୍କୁ ତାଙ୍କର ସେଇ ଦିବ୍ୟତାକୁ ଦର୍ଶନ ଦେଉଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁ ଏଠାରେ ଯେପରି ଭାବରେ ବିରାଜମାନ କରି ଯେଉଁ ଲୀଳା କରୁଛନ୍ତି ଆଜ୍ଞା, ଏ ଲୀଳାରେ ସ୍ୱତନ୍ତ୍ର ମହାପ୍ରଭୁ, ସେ ସ୍ୱତନ୍ତ୍ର ସର୍ବତନ୍ତ୍ର ସେଥିପାଇଁ ତ କୁହାଯାଇଛି। ମହାପ୍ରଭୁଙ୍କର ଏ ସବୁକିଛି ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି। ତା ସହିତ ପତିତପାବନ ବାନା ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣ କରୁଛନ୍ତି, ଏ ହେଉଛି ପତିତପାବନଙ୍କର ଦର୍ଶନ। ତା ସହିତ ସିଂହଦ୍ୱାରର ମଧ୍ୟ ଆଜ୍ଞା ଦର୍ଶନ କରୁଛନ୍ତି। ଏ ସିଂହଦ୍ୱାରର ଦର୍ଶନ ଦର୍ଶନାର୍ଥୀ ଭକ୍ତବୃନ୍ଦମାନେ ଦେଖୁଛନ୍ତି କିପରି ଭାବରେ ପତିତପାବନଙ୍କୁ ଦର୍ଶନ କରି କିଏ ଦୁଇ ହାତକୁ ଟେକି ଦେଇଛି ତ କିଏ କିପରି ଭାବରେ ନମସ୍କାର ମୁଦ୍ରାରେ ମହାପ୍ରଭୁଙ୍କୁ ଆଜ୍ଞା ଡାକି ଡାକି ମହାପ୍ରଭୁଙ୍କର ସେଇ ଚକାନୟନକୁ ଆଖିରେ ଆଖି ମିଶାଇ ଆଜ୍ଞା ଭିତରକୁ ଗମନ କରୁଛନ୍ତି। ତା ସହିତ ମନ ଭିତରେ ଆଜ୍ଞା ମହାପ୍ରଭୁଙ୍କୁ ଦେଖିବା ପାଇଁ ଯେଉଁ ଆକାଂକ୍ଷା ଅଭିଳାଷ, ସେ ଅଭିଳାଷକୁ କିପରି ଭାବରେ ପରିପୂର୍ଣ୍ଣତା କରିବା ପାଇଁ ମହାପ୍ରଭୁଙ୍କର ପରିପୂର୍ଣ୍ଣ ସେ ଚକାନୟନକୁ ଟିକେ ଦେଖିବା ପାଇଁ, କାହିଁକି ନା କୁହାଯାଇଛି ଆଜ୍ଞା ମହାପ୍ରଭୁଙ୍କୁ ଯିଏ ଦେଖିଥାଏ ପୂର୍ଣ୍ଣ ବ୍ରହ୍ମ ଆଜ୍ଞା। ମହାପ୍ରଭୁ ଦାରୁ ବ୍ରହ୍ମ, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସେ ହେଉଛନ୍ତି ଆଦି ବ୍ରହ୍ମ, ସେ ହେଉଛନ୍ତି ନାଦ ବ୍ରହ୍ମ, ସେ ହେଉଛନ୍ତି ଆଜ୍ଞା ସବୁ କିଛି, ସେ ହେଉଛନ୍ତି ବ୍ରହ୍ମଙ୍କର କଥା ଆସିଥାଏ। କାହିଁକି ନା ମହାପ୍ରଭୁଙ୍କର ଯେପରି ଭାବରେ ବ୍ରହ୍ମଙ୍କର କଥା ଯେତେବେଳେ ଆସେ ରାମଚରିତ ମାନସରେ ଆଜ୍ଞା ବ୍ରହ୍ମ କ'ଣ କରିଥାନ୍ତି ନା ପାଦ ନଥାଇ ମଧ୍ୟ ଚାଲନ୍ତି। ମହାପ୍ରଭୁ ଆଜ୍ଞା କେବଳ ପାଦ ନଥାଇ ଆଜ୍ଞା ଚାଲନ୍ତି, ହାତ ନଥାଇ ଆଜ୍ଞା କର୍ମ କରିପାରନ୍ତି। ହାତ ନାହିଁ ମହାପ୍ରଭୁ ସମସ୍ତ ପ୍ରକାର କର୍ମ କରୁଛନ୍ତି। ମହାପ୍ରଭୁଙ୍କର କାନ ନାହିଁ, ସବୁ କିଛି ଶୁଣୁଛନ୍ତି ଆଜ୍ଞା। ଆପଣ ଦେଖିଥିବେ ମହାପ୍ରଭୁଙ୍କର ଅଧର ଯୋଉ ପାଟି, ସେ ସମସ୍ତ ପ୍ରକାର ରସକୁ ଆଜ୍ଞା ଭୋଗ କରୁଛନ୍ତି। ସେଥିପାଇଁ ତ କୁହାଗଲା ବିନୁ ପଦ ଚଲଇ ସୁନାଇ ବିନୁ କାନା କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ ବାଣୀ ବିନୁ କତା ବଡ଼ ଯୋଗୀ, ବାଣୀ ବିନୁ କତା ବଡ଼ ଯୋଗୀ। କିଛି କୁହନ୍ତି ନାହିଁ, କିନ୍ତୁ ଆଜ୍ଞା ସବୁ କହିଦେଇଥାନ୍ତି। ମହାପ୍ରଭୁ ଆଜ୍ଞା ସେଇଭଳି ଭାବର ସହିତ ସବୁ ଆଜ୍ଞା ତାଙ୍କରି ଦ୍ୱାରା ହିଁ ହେଉଛି, ସବୁ ସିଏ କରୁଛନ୍ତି। ହର୍ତ୍ତା କର୍ତ୍ତା ଦୈବ ବିଧାତା ଆଜ୍ଞା। ଆମେ ଭାବନ୍ତି ଆମେ ସବୁ କିଛି କରୁଛୁ ବୋଲି, କିନ୍ତୁ ଆମେ କିଛି ନୁହଁ, ମହାପ୍ରଭୁ ହିଁ ସବୁ କରୁଛନ୍ତି। ମହାପ୍ରଭୁଙ୍କର ଯାହା ପ୍ରତି କୃପା ଥାଏ ସେଇଭଳି ଭାବରେ ମହାପ୍ରଭୁ ତାଙ୍କୁ କିଛି ନା କିଛି କାର୍ଯ୍ୟ ଦେଇଥାନ୍ତି। ସେ କାର୍ଯ୍ୟରେ ସମସ୍ତେ ଆଜ୍ଞା ଲାଗିଛନ୍ତି। ଆମେ ମଧ୍ୟ ସେଇଭଳି ଭାବରେ ଆମର କାର୍ଯ୍ୟରେ ମଧ୍ୟ ଆମେ ଲିପ୍ତ ରହିବା ଦରକାର। ଯେତେବେଳେ ଆମେ ସମସ୍ତେ ଆଜ୍ଞା ନିଜ କାର୍ଯ୍ୟରେ ଲିପ୍ତ ରହିବା, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ଆମର କାର୍ଯ୍ୟକୁ କରୁଥିଲେ, କରିବେ ମଧ୍ୟ। ଚକା ଚକା ନୟନରେ ମହାପ୍ରଭୁ ଅନେଇଛନ୍ତି ପତିତପାବନ, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥାକୁ ମଧ୍ୟ ଆପଣ ଶ୍ରବଣ କରୁଛନ୍ତି। କୁହାଯାଇଛି ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନಂ ତମ୍ ନମାମି ହରି ପରମ। ନାମ ହିଁ ସର୍ବଶ୍ରେଷ୍ଠ, ନାମ ହିଁ ସବୁକିଛି ଆଜ୍ଞା। ଏ କଳିଯୁଗରେ ତରିବା ପାଇଁ ନାମ ହିଁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ସେଥିପାଇଁ ତ କୁହାଯାଇଛି ନାମ ବିନା କିଛି ମଧ୍ୟ ମିଳେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ମନୁଷ୍ୟ ଜନ୍ମ ପାଇଆ ରାଧା କୃଷ୍ଣ ନ ଭଜିଆ। ଯଦି ମନୁଷ୍ୟ ଜନ୍ମ ଆଜ୍ଞା ପାଇଛନ୍ତି, ରାଧା କୃଷ୍ଣଙ୍କର ନାମ ନ ଯଦି ଭଜୁଛନ୍ତି, ତାହେଲେ କେବଳ ଏ ମନୁଷ୍ୟ ଜନ୍ମ ପାଇକି ମଧ୍ୟ ଲାଭ ନାହିଁ। ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଏ କଥାକୁ ଆଗକୁ ନେବା ପାଇଁ